ଗୋଆ ଏହି ନାଁଟା ଯୁବପିଢ଼ିଙ୍କ ମନକୁ ଆସିବା ମାତ୍ରେ ସମସ୍ତଙ୍କ ଆଖି ଆଗରେ ନାଚି ଉଠେ ଏଠାକାର ସୁନ୍ଦର ବେଳାଭୂମି ଆଉ ତା ସାଙ୍ଗକୁ ଏହି ବେଳାଭୂମିରେ ଚାଲିଥିବା ନାଚ ଗୀତ ଆଉ ୱାଟର ସ୍ପୋର୍ଟସ। ତେବେ ଆଉ କିଛି ପର୍ଯ୍ୟଟକଙ୍କ ମନକୁ ଆସେ ମଦ୍ୟପାନ, କାରଣ ଗୋଆରେ ସବୁଠାରୁ ଶସ୍ତାରେ ମିଳେ ମଦ। ତେଣୁ ଅନେକ ପର୍ଯ୍ୟଟକ ଏହି କାରଣରୁ ମଧ୍ୟ ଗୋଆ ଆସିଥାନ୍ତି। କର୍ଣ୍ଣାଟକରେ ମଦ ରେଟ୍ ସବୁଠାରୁ ଅଧିକ ଥିବା ବେଳେ ଗୋଆରେ ସବୁଠାରୁ କମ୍ ରହିଥାଏ, କାରଣ ଗୋଆ ସରକାର ମଦ ଉପରେ ସବୁଠାରୁ କମ୍ ଟିକସ ଲାଗୁ କରିଥାନ୍ତି, ଯେଉଁ କାରଣରୁ ଏଠାରେ ମଦ ସାରା ଦେଶ ତୁଳନାରେ ସବୁଠୁ ଶସ୍ତାରେ ମିଳେ। ଏକ ଅନୁଶୀଳନ ଅନୁଯାୟୀ ଗୋଟିଏ ବୋତଲ ସ୍ପିରିଟ୍ ତଥା ହ୍ୱିସ୍କି, ରମ୍, ଭୋଡକା, ଜିନ୍ର ମୂଲ୍ୟ ଗୋଆରେ 100 ଟଙ୍କା ଥିବାବେଳେ ଦିଲ୍ଲୀରେ ଏହାର ମୂଲ୍ୟ 134 ଟଙ୍କା ରହିଛି ଆଉ କର୍ଣ୍ଣାଟକରେ ଏହାର ଦାମ 513 ଟଙ୍କା ରହିଛି। ଗୋଆକୁ ଅଧିକ ମାତ୍ରାରେ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି। ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ତଥା ପର୍ଯ୍ୟଟକଙ୍କ ପାଇଁ ଗୋଆ ସରକାର ସବୁବେଳେ ତତ୍ପର ଥାନ୍ତି। ତେଣୁ ଗୋଆରେ ବିଭିନ୍ନ କ୍ଷେତ୍ରରେ ଟିକସ କମ୍ ରହିଥାଏ। ଯେଉଁ ସବୁ କ୍ଷେତ୍ରରେ ଗୋଆ ସରକାର କମ୍ ଟିକସ ଲାଗୁ କରିଥାନ୍ତି, ସେହି ସବୁ କ୍ଷେତ୍ରରୁ ତାଙ୍କର ଭଲ ରାଜସ୍ୱ ମଧ୍ୟ ଆଦାୟ ହୋଇଥାଏ। ଯେମିତିକି ପ୍ରପର୍ଟି କିଣାବିକାରେ ଗୋଆ ସରକାର କମ୍ ଟିକସ ଲାଗୁ କରିଥାନ୍ତି। ସାଧାରଣତଃ ଗୋଆରେ ସ୍ଥାନୀୟ ସରକାର ମଦ ଉପରେ 49% ଟ୍ୟାକ୍ସ ଲାଗୁ କରୁଥିବା ବେଳେ କର୍ଣ୍ଣାଟକରେ 83% ଟ୍ୟାକ୍ସ ଲାଗୁ କରାଯାଇଥାଏ। ସେହିଭଳି ତେଲେଙ୍ଗାନା ସରକାର ମଦ ଉପରେ 68% ଟ୍ୟାକ୍ସ ଲାଗୁ କରୁଥିବା ବେଳେ ମହାରାଷ୍ଟ୍ରରେ ସରକାର 71% ଟ୍ୟାକ୍ସ ଆଦାୟ କରିଥାନ୍ତି। ଅନ୍ୟ ରାଜ୍ୟମାନଙ୍କ ମଧ୍ୟରେ ରାଜସ୍ଥାନରେ 69% ଟିକସ ଲାଗୁ କରାଯାଇଥାଏ, ୟୁପିରେ 66%, ହରିୟାଣାରେ 47 ଓ ଦିଲ୍ଲୀରେ 62% ଲାଗୁ କରାଯାଇଥାଏ। ତେବେ ଗୋଆରେ ଅନ୍ୟ ବିଭିନ୍ନ କାରଣ ପାଇଁ ମଧ୍ୟ ମଦ ରେଟ୍ ସବୁଠାରୁ କମ୍ ଥାଏ। ୟୁକେ ଏବଂ ୟୁରୋପିଆନ୍ ୟୁନିୟନ ସହ ଗୋଆର ଚୁକ୍ତି ଥିବାରୁ ମଦ ରେଟ୍ କମ୍ ରହିବା ମଧ୍ୟ ଏକ ବଡ଼ କାରଣ। ସ୍ଥାନୀୟ ପ୍ରଶାସନର ଟିକସ କାରଣରୁ ପାଖାପାଖି ବଡ଼ ବଡ଼ ବ୍ରାଣ୍ଡର ମଦ ରେଟ୍ ଦିଲ୍ଲୀ ଓ ମୁମ୍ବାଇରେ 20% ବ୍ୟବଧାନ ରହିଥାଏ। ଯେମିତିକି ବ୍ଲାକ୍ ଲେବୁଲର ଦର ଦିଲ୍ଲୀରେ 3100 ଟଙ୍କା ରହିଥିବା ବେଳେ ମୁମ୍ବାଇରେ ଏହା 4000 ଟଙ୍କାରେ ବିକ୍ରି ହୁଏ। ଏହି ହାଇ ରେଟ୍ ପଛରେ ମଦ ସ୍ମଗଲିଂ ମଧ୍ୟ ଏକ ବଡ଼ କାରଣ। Bureau report, OTV.